ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଏକ ଅତି ମଜାଦାର ଭିଡ଼ିଓ। ସେଥିରେ ଏମିତି କିଛି ଖାସ୍ ଦୃଶ୍ୟ ଅଛି, ଯାହାକୁ ଦେଖିଲେ ଆପଣ ଏକଦମ ଖୁସି ହୋଇଯିବେ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିଶ୍ୱାସ କରନ୍ତୁ, ଏହି ଭିଡ଼ିଓକୁ ଦେଖିବା ପରେ ଆପଣ ନିଜ ହସକୁ ରୋକିପାରିବେନି। ସବୁବେଳ ଭଳି ଏହି ମଜାଦାର ଭିଡ଼ିଓକୁ ସେୟାର କରିଛନ୍ତି ଆଇଏଫ୍ଏସ୍ ସୁଶାନ୍ତ ନନ୍ଦ। ଗରିଲା ଜାତୀୟ ପଶୁ ହେଉଛନ୍ତି ଓରାଙ୍ଗ ଓଟାନ। ଆମେ ଆପଣଙ୍କୁ ଆଜି ଦୁଇଟି ଓରାଙ୍ଗ ଓଟାନଙ୍କ ଦୁଷ୍ଟାମି ଦେଖାଇବାକୁ ଯାଉଛୁ। ଆଉ ଆପଣ ବି ଜାଣିଥିବେ ମଣିଷଙ୍କ ନକଲ କରିବାରେ ଏମାନେ କେତେ ମାହିର। ଭିଡ଼ିଓରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଦୁଇ ଓରାଙ୍ଗ ଓଟାନ ଏମିତି ଭାବରେ ଆସୁଛନ୍ତି, ଯେମିତି ଲାଗୁଛି ଜଲ୍ଦି ଗାଧୋଇ ପାଧୋଇ ଅଫିସ ଯିବେ। ଦୁଇ ଜଣ ଯାକ ବ୍ୟସ୍ତ ହୋଇ ବାଥରୁମକୁ ଆସୁଛନ୍ତି ଗାଧୋଇବାକୁ। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ ଯେ ଦୁଇ ଜଣ ଦୁଇଟି ଅଲଗା ଅଲଗା ରୁମ୍ରୁ ବାହାରୁଛନ୍ତି। ଏହାପରେ ଦୁଇ ଜଣ ନିଜ ନିଜ ଡ୍ରେସ୍ ଖୋଲି ପୁରା ମଣିଷଙ୍କ ଭଳି ଗାଧୋଉଛନ୍ତି। ଟିକେ ଭଲ କରି ଧ୍ୟାନ ଦେଲେ ଜାଣିପାରିବେ ଯେ ଗୋଟିଏ ଓରାଙ୍ଗୁଟାନ ବାଥରୁମକୁ ଯିବା ପୂର୍ବରୁ କିଛି ଇସାରା କରୁଛି, ଯାହାକୁ ଦେଖି ଲାଗୁଛି ଯେ ସେ ଯେମିତି କହୁଛି, ଜଲ୍ଦି ଟିଫିନ୍ ରେଡି କରି ରଖିଥାଅ, ମୁଁ ଏଇ ଗଲି ଆଉ ଆସିଲି। ଏହାପରେ ଦୁଇ ଜଣ ଯାକ ବହୁତ ସୁନ୍ଦର ଭାବେ ଗାଧୋଇବାର ମଜା ନେଉଛନ୍ତି। ପୁଣି ନିଜ ହାତରେ ସାବୁନ ଲଗାଉଛନ୍ତି। ଆହୁରି ମଧ୍ୟ ଜଣେ ଜଣକୁ ସାବୁନ ଲଗାଇ ଦେଉଛି। ଦୁହେଁ ଦୁହିଁଙ୍କର ପିଠିକୁ ମଧ୍ୟ ମାଲିସ କରୁଛନ୍ତି। ଭିଡ଼ିଓ ଦେଖିବାକୁ ଏତେ ମଜା ଲାଗୁଛି ଯେ ଏହାକୁ ବାରମ୍ବାର ଦେଖିବାକୁ ପସନ୍ଦ କରିବେ ଆପଣ। ତେବେ ଏହା ତ ଥିଲା ଦୁଇ ଜଣ ଓରାଙ୍ଗ ଓଟାନଙ୍କ ନିଜେ ଗାଧୋଉଥିବାର ଭିଡ଼ିଓ। କିନ୍ତୁ ଏବେ ଆପଣଙ୍କୁ ଆମେ ଦେଖାଉଛୁ ଆଉ ଏକ କ୍ୟୁଟ୍ ଓରାଙ୍ଗ ଓଟାନ ବିଷୟରେ, ଯାହାକୁ ଜଣେ ଲେଡି ଗାଧୋଇ ଦେଉଛନ୍ତି। ଆଉ ସେ କୁନି ଛୁଆଟି ଭଳି ଅତି ସୁନ୍ଦର ଭାବରେ ଚୁପଚାପ ବସି ଗାଧୋଉଛି। ମହିଳା ଜଣକ ତାକୁ ଠିକ୍ ଛୋଟ ପିଲା ଭଳି ବହୁତ ସୁନ୍ଦର ଭାବରେ ପାଣି ଢାଳି ଢାଳି ଗାଧୋଇ ଦେଉଛନ୍ତି। ଆପଣ ବି ଏ ଭିଡ଼ିଓ ଦେଖନ୍ତୁ, ବାରମ୍ବାର ଦେଖିବାକୁ ଇଚ୍ଛା କରିବେ। ସତରେ ଏମାନଙ୍କ ଢଙ୍ଗରଙ୍ଗ ଦେଖିଲେ ଲାଗେ ଏମାନେ ହିଁ ଥିଲେ ମଣିଷର ପୂର୍ବଜ। Bureau report, K News Odisha.